ଦଳରୁ ଟିକେଟ ପାଇଁ ଆରମ୍ଭ ହେଲାଣି ଚର୍ଚ୍ଚା। ଏହାରି ଭିତରେ ଶ୍ରୀମୟୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ହୁଏତ ଶ୍ରୀମୟୀଙ୍କୁ ମିଳିପାରେ ଟିକେଟ, ଯାହାକୁ ନେଇ ଶାସକ ଦଳ ମଧ୍ୟରେ କନ୍ଦଳ ସୃଷ୍ଟି ହେଲାଣି। ଏକାମ୍ର କ୍ଷେତ୍ରରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ସମୟରେ ଘଟିଥିବା ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଯେଉଁ ନମ୍ର ଏବଂ ଶାନ୍ତ ରାଜନେତା ହେବାର ଇମେଜ ବନାଇଥିଲେ, ତାହାକୁ କ୍ଷଣିକରେ ବର୍ବାଦ କରିଦେଇଥିଲେ ଏମ୍ପି ସୁଲତା ଦେଓ ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ପ୍ରଥମ ଥର ଏଭଳି ଜନତାଙ୍କ ସମ୍ମୁଖରେ ରାଗ ତମତମ ହୋଇଥିଲେ ସୁପ୍ରିମୋ। ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜେଡି ନେତ୍ରୀ ସୁଲତା ଦେଓ ଓ ଶ୍ରୀମୟୀ ମିଶ୍ର ଯେଉଁ କାଣ୍ଡ ଘଟାଇଥିଲେ, ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା ସୁଲତାଙ୍କୁ। ହେଲେ ଖସି ଯାଇଥିଲେ ଶ୍ରୀମୟୀ। ବର୍ତ୍ତମାନ କୁଆଡ଼େ ଶ୍ରୀମୟୀଙ୍କୁ ମିଳିବ ଟିକେଟ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ସେ କୁଆଡ଼େ ଆଗାମୀ ନିର୍ବାଚନରେ ପୁଣି ଥରେ ଶାସକ ଦଳରୁ ମଇଦାନକୁ ଓହ୍ଲାଇବେ, ଯାହାକୁ ନେଇ ଏବେ ଶାସକ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଦୁଇ ଜଣ କରିଥିବା ଭୁଲ ପାଇଁ ଥାର୍ଡ ଫ୍ଲୋରରେ ଉଭୟଙ୍କୁ ବହେ ଟ୍ୟୁସନ କରାଯିବା ପରେ ରାଜ୍ୟସଭା ମୁଖ୍ୟ ସଚେତକ ପଦବୀରୁ ହାତ ଧୋଇବାକୁ ପଡ଼ିଥିଲା ସୁଲତାଙ୍କୁ। ଏହାପରେ ଶ୍ରୀମୟୀ ମଧ୍ୟ କରିଥିବା ଭୁଲ ପାଇଁ କ୍ଷମା ମାଗି ନିଜର ଭୁଲ ସ୍ୱୀକାର କରିଥିଲେ। କିନ୍ତୁ ସମାନ ଭୁଲ ପାଇଁ ଜଣଙ୍କ ଉପରେ ଆକ୍ସନ ନିଆଯାଇଥିବା ବେଳେ ଅନ୍ୟ ଜଣଙ୍କୁ ପୁଣି ଥରେ ସୁଯୋଗ ଦିଆଯିବାକୁ ନେଇ ବଢୁଛି ସସ୍ପେନ୍ସ। କିଏ ଦେଉଛି ଶ୍ରୀମୟୀଙ୍କୁ ସୁରକ୍ଷା? କାହା ଛତ୍ରଛାୟାରେ ଶ୍ରୀମୟୀ, ଯାହାଙ୍କ ପାଇଁ ପୁଣି ଥରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେବେ କିଏ ଅଛି ଶ୍ରୀମୟୀଙ୍କ ପଛରେ, ଯିଏ ତାଙ୍କୁ ସବୁ ବିପଦରୁ ସୁରକ୍ଷା ଦେଉଛି? କିଏ କହୁଛି ଶ୍ରୀମୟୀଙ୍କ ଉପରେ କାଳେ ବଡ଼ ବଡ଼ ନେତାମାନଙ୍କର ହାତ ଅଛି, ଆଉ କିଏ କହୁଛି ଥାର୍ଡ ଫ୍ଲୋରରେ ମଧ୍ୟ ରହିଛି ଶ୍ରୀମୟୀଙ୍କ ହାତ, ଯେଉଁମାନଙ୍କ ଯୋଗୁଁ ସେ ସୁପ୍ରିମୋଙ୍କ ରାଗରୁ ମଧ୍ୟ ବଞ୍ଚି ଯାଇଥିଲେ। ଯାହାକୁ ନେଇ ଏବେ ଦଳୀୟ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି ଶ୍ରୀମୟୀଙ୍କ ଉପରେ। ତେବେ ସେପଟେ ବିରୋଧୀ ଦଳରୁ ଭୁବନେଶ୍ୱରରେ ଅପରାଜିତା ସାଂସଦ ଭାବରେ ନିର୍ବାଚିତ ହେବା ପରେ ତାଙ୍କର ଯେପରି ଲୋକପ୍ରିୟତା ବଢ଼ିବାରେ ଲାଗିଛି, ତାଙ୍କ ଆଗରେ କ'ଣ ତିଷ୍ଠି ପାରିବେ ଶ୍ରୀମୟୀ, ତାହା ଦେଖିବା ବାକି ରହିଲା।